ଆଜି ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ କର୍ତ୍ତୃପକ୍ଷ। ସକାଳ 9ଟାରେ ବନ୍ୟା ଜଳ ନିଷ୍କାସନ କରାଯିବ। ତେବେ କେତୋଟି ଗେଟ୍ ଖୋଲାଯିବ ସେ ନେଇ ଏଯାଏଁ କିଛି ଘୋଷଣା ହୋଇନି। ଗେଟ୍ ଖୋଲିବା ପୂର୍ବରୁ ସାଇରନ୍ ବାଜିବା ସହିତ ତଳମୁଣ୍ଡିଆ ଲୋକଙ୍କୁ ସତର୍କ କରାଇବା ପାଇଁ ବ୍ୟବସ୍ଥା ହୋଇଛି। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ଡ୍ୟାମ୍ର ଜଳସ୍ତର 618.39 ଫୁଟ ରହିଥିଲା। ଡ୍ୟାମ୍କୁ ସେକେଣ୍ଡକୁ 2,35,856 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 35,641 ଘନଫୁଟ ଜଳ ନିଷ୍କାସିତ ହେଉଥିଲା। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ତାର ଅର୍ଥ ଛତିଶଗଡ଼ରେ ବି ଲଗାତାର ବର୍ଷା ଜାରି ରହିଛି, ଯେଉଁଥିପାଇଁ ହୀରାକୁଦ ଗେଟ୍ ଆଜି ଆହୁରି ଖୋଲାଯିବ। କେତୋଟି ଗେଟ୍ ଖୋଲାଯିବ, କେତେବେଳେ ଖୋଲାଯିବ, ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଉଛି ଇଆ ଯେ ହୀରାକୁଦ ଡ୍ୟାମ ଜଳପତନ ଇତିମଧ୍ୟରେ ବଢି ସାରିଛି। ଗତକାଲି ସନ୍ଧ୍ୟାର ଯାହା ଆପଣ କହୁଥିଲେ 618 କଥା, କିନ୍ତୁ ବର୍ତ୍ତମାନ ସକାଳ 6:30 ସୁଦ୍ଧା ବର୍ତ୍ତମାନ ଜଳଭଣ୍ଡାର ଜଳପତନ ବର୍ତ୍ତମାନ 620.10 ଫୁଟ ପହଞ୍ଚି ସାରିଛି, ଯେତେବେଳେ କି ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି। ଅର୍ଥାତ୍ ବର୍ତ୍ତମାନ ଡ୍ୟାମରେ ଆଉ ମାତ୍ର 10 ଫୁଟରୁ କମ୍ ଗ୍ୟାପ୍ ରହିଛି। ସେହିପରି ଡ୍ୟାମ ମଧ୍ୟ ବର୍ତ୍ତମାନ ଜଳ ପ୍ରବେଶର ପରିମାଣ ବା ଇନଫ୍ଲୋ 2,40,831 ଘନଫୁଟ ଜଳ ହେଇଛି, ଅର୍ଥାତ୍ ପାଖାପାଖି 2,44,000 ଘନଫୁଟ ଜଳ ପ୍ରବେଶ କରୁଛି ଆମେ କହିପାରିବା ଏବଂ ସେପରି 26,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ଡ୍ୟାମର ଯାହା ଆପଣ ପଚାରୁଥିଲେ, ଉପରମୁଣ୍ଡରେ ପ୍ରକୃତ ପ୍ରଭାବ ବର୍ଷା ହେଉଛି ଏବଂ କେବଳ ଛତିଶଗଡ଼ ଅଞ୍ଚଳ ନୁହେଁ, କ୍ୟାଚମେଣ୍ଟ ଏରିଆ ଛତିଶଗଡ଼ ସହିତ ଆଉ ଯଦି ଉପରମୁଣ୍ଡ କଥା କହିବା, ଓଡ଼ିଶାର ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଯେହେତୁ ବର୍ଷା ହେଇଛି, ତେଣୁ ସେଇ ବନ୍ୟା ପାଣି ମଧ୍ୟ ଆସି ପହଞ୍ଚୁଛି ହୀରାକୁଦ ଡ୍ୟାମ, ଯାହାଫଳରେ କି ଶୀଘ୍ର ବଢୁଛି ଜଳପତନ। କାରଣ ଛତିଶଗଡ଼ ଯୋଉ ବର୍ଷା ହେଇଥାଏ, ତାହା ହୀରାକୁଦ ଡ୍ୟାମରେ ପହଞ୍ଚିବା ପାଇଁ ସମୟ ଲାଗିଥାଏ, କିନ୍ତୁ ଡ୍ୟାମର ଉପରମୁଣ୍ଡ ଯୋଉ ଓଡ଼ିଶାର ଦୁଇଟି ଜିଲ୍ଲା ରହିଛି, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର ସେ ବନ୍ୟା ପାଣି ମଧ୍ୟ ପହଞ୍ଚିଥାଏ ହୀରାକୁଦ ଡ୍ୟାମରେ। ସେଥିପାଇଁ ଡ୍ୟାମର ଜଳପତନ ବଢୁଛି। ଏପଟେ ଡ୍ୟାମର ଯେହେତୁ ଜଳ ସ୍ତର ବଢୁଛି, ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଆଜି ଗେଟ୍ ଖୋଲିବେ ଏବଂ ପୂର୍ବ ନିର୍ଦ୍ଧାରିତ ଯାହା ରହିଛି ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ସକାଳ ପ୍ରାୟ 9ଟା ସମୟରେ ଏ ଡ୍ୟାମର ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇପାରେ। ଆମେ କହିପାରିବା ଚଳିତ ବର୍ଷ ଇଏ ଦ୍ୱିତୀୟ ପର୍ଯ୍ୟାୟ ହୀରାକୁଦ ଡ୍ୟାମ ଗେଟ୍ ଖୋଲିବ ଏବଂ ପ୍ରାୟ 10ଟି କିମ୍ବା ତଦୁର୍ଦ୍ଧ୍ୱ ଗେଟ୍ ଖୋଲାଯାଇପାରେ ବୋଲି ଯାହା ଆକଳନ କରାଯାଉଛି। କିଛି ସମୟ ପରେ ସେ ନେଇକି କ୍ଲାରିଟି ଆସିବ, ସ୍ପଷ୍ଟ ହବ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ଇନଫ୍ଲୋ ବଢୁଛି ଏବଂ ଜଳପତନ ମଧ୍ୟ ବଢି ବଢି ଚାଲିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ହୁଏତ 10ଟିରୁ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି, ଯାହାକି ଆଉ କିଛି ସମୟ ପରେ ସ୍ପଷ୍ଟ ହବ। ଯଦି ସେଠି ଗେଟ୍ ନ ଖୋଲିବେ, ଜଳଭଣ୍ଡାର ଜଳପତନ କ୍ରମାଗତ ଭାବେ ବଢି ଚାଲିବ। ତେଣୁ ବର୍ତ୍ତମାନ ସୁଦ୍ଧା ଏତିକି କୁହାଯାଇପାରେ, 10ଟି କିମ୍ବା ତାଠୁ ଅଧିକ ଗେଟ୍ ଆଜି ପର୍ଯ୍ୟାୟକ୍ରମେ ଖୋଲାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ହୀରାକୁଦ ଗେଟ୍ ଆଜି ଖୋଲିବ। ଉପରମୁଣ୍ଡରେ ଯେହେତୁ ବର୍ଷା ଲଗାତାର ଜାରି ରହିଛି ଏବଂ ଜଳଭଣ୍ଡାରର ଜଳସ୍ତର ବଢୁଛି, ସେଥିପାଇଁ କି ଆଜି ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତଳ ମୁଣ୍ଡରେ ଯେଉଁ ଲୋକ ବସବାସ କରନ୍ତି ସେମାନଙ୍କୁ ମଧ୍ୟ ସାଇରନ୍ ବଜାଇ ସତର୍କ କରିବା ପାଇଁ କି ଆଗୁଆ ସୂଚନା ଦେବାକୁ କୁହାଯାଇଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.